କର୍ମୀମାନେ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଚାଲିଛି ବିଜେଡି। ଅଭିଯୁକ୍ତଙ୍କୁ ତୁରନ୍ତ କେଉଁଭଳି ଭାବରେ ଗିରଫ କରାଯିବ ସେ ନେଇ ମଧ୍ୟ ଦଳ ଦାବି କରୁଥିବା ବେଳେ ଯାହା ଖବର ହେଉଛି ବର୍ତ୍ତମାନ ଯେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବର୍ତ୍ତମାନ ବିଜେଡି ବଳଙ୍ଗା ଥାନା ଘେରାଉ କରିଛି। ଥାନା ଘେରାଉ ବେଳେ ପୋଲିସ ସହିତ ବିଜେଡି କର୍ମୀମାନେ ଧସ୍ତାଧସ୍ତି ମଧ୍ୟ ହୋଇଛନ୍ତି। ଆଉ ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେଡିର କର୍ମୀମାନେ। ପୀଡ଼ିତାଙ୍କୁ ନ୍ୟାୟ ଦାବି କରି ଚାଲିଛି ବିଜେଡି। ଗତକାଲି ଯେଉଁଭଳି ଭାବରେ ଏମ୍ସ ପରିସର ଭିତରେ ରାତି ଅଧ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିରୋଧୀ ବିଜେଡି ଏବଂ ଅନ୍ୟ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ତୀବ୍ର ପ୍ରତିବାଦ କରୁଥିଲେ, ହୋ ହାଲ୍ଲା କରୁଥିଲେ, ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଏମ୍ସ ପରିସର ଭିତରେ ସୃଷ୍ଟି ହୋଇଥିଲା। ଆଜି କିନ୍ତୁ ବଳଙ୍ଗା ଥାନା ପରିସର ଭିତରେ ଯଦି ଆମେ ଦେଖିବା, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ବିଜେଡି କର୍ମୀମାନେ ପ୍ରବଳ ହୋହାଲ୍ଲା ଏବଂ ପାଟିତୁଣ୍ଡ କରିଛନ୍ତି। ଥାନା ଭିତରକୁ ପଶିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ବିଜେଡିର କର୍ମୀମାନେ।
ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଭଉଣୀଟି ଆଜି ମେଡ଼ିକାଲରେ ପଡ଼ିଛି, ଏୟାରଲିଫ୍ଟ ହେଇଛି। ସର୍ବପ୍ରଥମେ ତାର ସୁସ୍ଥତା କାମନା କରିବୁ ପ୍ରଭୁଙ୍କ ପାଖରେ। ବର୍ତ୍ତମାନ ମୁଁ ମଧ୍ୟ ପୋଲିସର ଆଡ଼ିସନାଲ ଏସ୍ପି ଥିଲେ, ଡିଏସ୍ପି ଥିଲେ ଏବଂ ଏଠାର ଓଆଇସି ଭାରପ୍ରାପ୍ତ ଅଧିକାରୀ ମଧ୍ୟ ତାଙ୍କ ସହିତ ଆଲୋଚନା ହେଲା। ସେ ପ୍ରତିଶ୍ରୁତି ଦେଇଛନ୍ତି ଦିନେ ଦୁଇ ଦିନ ଭିତରେ ଏହାର ସତ୍ୟାସତ୍ୟକୁ ପଦାକୁ କାଢ଼ିବେ ଏବଂ ଯିଏ ଦୋଷୀ ଥିବ ତାକୁ ଦଣ୍ଡ ଦେବେ। ସେ କମିଟମେଣ୍ଟ ନେଇକି ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁ। ଯଦି ଏହାରୁ ଟିକିଏ ଏପଟ ସେପଟ ହୁଏ, ଆପଣମାନେ ଅନୁଭବ କରିବେ, ଆପଣମାନେ ଦେଖିବେ ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ରହିଛି ଆଉ ଲୋକଙ୍କ ପାଇଁ, ଲୋକଙ୍କର ହକ୍ ପାଇଁ ଲଢ଼ିଛି ଏବଂ ଏ ଝିଅକୁ ନ୍ୟାୟ ଦେବା ପାଇଁ ଲଢ଼ିବ।
ପୋଲିସ ଉପରେ ଲୋକଙ୍କର ଆଜି ଭୟ ତୁଟି ଯାଇଛି। ଲୋକଙ୍କର ପୋଲିସ ପ୍ରତି ଭୟ ନାହିଁ, ଡର ନାହିଁ। ଦିନ ଦ୍ୱିପହରେ ହତ୍ୟା, ଦିନ ଦ୍ୱିପହରେ ଗଣଦୁଷ୍କର୍ମ, ଦିନ ଦ୍ୱିପହରେ ମର୍ଡର, ଏସବୁ ଘଟଣା କାହିଁକି ଘଟୁଛି? ସରକାରଙ୍କର ନିଦାବିଷ୍ଣୁ ସାଜିଛନ୍ତି। ସରକାରଙ୍କ ହୃଦୟ ବୋଲି କୌଣସି ଜିନିଷ ନାହିଁ। ଲୋକ ସରକାରକୁ ଯେଉଁଭଳି ଭାବରେ ବିଶ୍ୱାସ କରିଥିଲେ, ଭରସା ଦେଇଥିଲେ, ଆଜି ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଥିଲେ ଯେ ଆମେ ଡବଲ ଇଞ୍ଜିନ୍ ସରକାର କରିଛୁ, ସେ ଡବଲ ଇଞ୍ଜିନ୍ରେ ଆଜି ଲୋକ ଡବଲ ଦୁଃଖ ପାଉଛନ୍ତି।
ଆଉ ଗୋଟିଏ ଝିଅ ସହିତ ସେମିତି ହେବ ନାହିଁ ବୋଲି କିଏ ଗ୍ୟାରେଣ୍ଟି ଦେବ? ଏଣୁକରି ମୁଖ୍ୟ ବିରୋଧୀ ଦଳ ଭାବରେ ଆମର କର୍ତ୍ତବ୍ୟ ଯେ ଆମେ ରାଜରାସ୍ତାକୁ ଓହ୍ଲାଇ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ଘେରାଉ କରି ନ୍ୟାୟ ମାଗୁଛୁ। ଆମେ ପ୍ରଥମ ଜିନିଷ, 3 ଜଣ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ସେମାନେ କୁଆଡ଼େ ଗଲେ? ତତ୍ ସଙ୍ଗେ ସଙ୍ଗେ ଝିଅକୁ ଠିକ୍ ଚିକିତ୍ସା ମିଳୁ, ବାଲେଶ୍ୱର ଏଫ୍ଏମ୍ ଘଟଣାର ପୁନରାବୃତ୍ତି ନ ହଉ। ସେ ଝିଅକୁ ଠିକ୍ ଭାବେ ଚିକିତ୍ସିତ ନ ହେବା ଯୋଗୁଁ, ଚିକିତ୍ସା ନ ମିଳିବା ଯୋଗୁଁ ସେ ମୃତ୍ୟୁବରଣ କଲା। ୟା ସହିତ ସେୟା ନ ହଉ।
ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଳଙ୍ଗା ପୀଡ଼ିତାଙ୍କୁ ନେଇ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ବଳଙ୍ଗା ପୀଡ଼ିତାଙ୍କର ଅଧିକ ଚିକିତ୍ସା କରିବା ପାଇଁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ, ଯେଉଁଥିପାଇଁ ପୀଡ଼ିତାଙ୍କର ସମ୍ପର୍କୀୟ ଭାଇଙ୍କର ସୂଚନା ଯେ ପୀଡ଼ିତା ଛାତ୍ରୀଙ୍କୁ ହେବ ଏୟାରଲିଫ୍ଟ, ଦିଲ୍ଲୀ ଏମ୍ସକୁ ଝିଅକୁ ନିଆଯିବ ବୋଲି ସୂଚନା ମିଳୁଛି। ଏମ୍ସ ଡକ୍ଟର ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଇଛି। ଡକ୍ଟର ଟିମ୍ ପୋଲିସ କମିଶନରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଅଧିକ ଭଲ ଚିକିତ୍ସା ମେଡିକାଲରୁ ଡିସଚାର୍ଜ ହୋଇ ଯାଜପୁରକୁ ଫେରିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଯାଜପୁର ସହରସ୍ଥିତ କାଳିମେଘା ବାସଭବନରେ ପହଞ୍ଚିଲେ ବିଜେଡି ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବକୁ ଭେଟିବାକୁ କର୍ମୀ ଓ ନେତାଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମଧ୍ୟ ମିଳିଥିଲା। କିଛି କର୍ମୀ ବବିଙ୍କୁ ଦେଖିବା ପାଇଁ ଗଛରେ ଚଢ଼ିଥିବା ମଧ୍ୟ ଦେଖାଯାଇଥିଲା। ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ ବେଳେ ଆହତ ହୋଇଥିଲେ ବବି, ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବ୍ରହ୍ମପୁର ମହାନଗର ନିଗମରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଅମନ କୁମାର ପଣ୍ଡାଙ୍କର ବିରୁଦ୍ଧରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ନିଜ କାର୍ଯ୍ୟରେ ତ୍ରୁଟି ଥିବା ଅନୁଧ୍ୟାନ କରିବା ପରେ କନିଷ୍ଠ ଯନ୍ତ୍ରୀ ଅମନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛି ବିଭାଗ। ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ପୂର୍ବରୁ ଟେଣ୍ଡର କାମରେ ବିଲ୍ କ୍ଲିୟରାନ୍ସକୁ ନେଇ କନିଷ୍ଠ ଯନ୍ତ୍ରୀ ଅମନ ପଣ୍ଡା ଏବଂ ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱର ସୁବୁଦ୍ଧିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଯନ୍ତ୍ରୀ ଅମନ ପଣ୍ଡା ନିର୍ବାହୀ ଯନ୍ତ୍ରୀ ନାଗେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ନାଗେଶ୍ୱର ଟାଉନ ଥାନାରେ ଏତଲା ଦେବା ସହିତ ବିଭାଗକୁ ଏନେଇ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ। ଏହା ସହିତ ବିଏମ୍ସି କର୍ତ୍ତୃପକ୍ଷ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ।
କୋରାପୁଟରେ ବଡ଼ ଧରଣର ଦୁର୍ଘଟଣା। 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଫାରି ଗାଡ଼ି ସହିତ ସେଲେରିଓ ଗାଡ଼ି ମୁହାଁମୁହିଁ ଧକ୍କା। ଦୁଇ କାର୍ ମୁହାଁମୁହିଁ ଧକ୍କାରୁ 4 ଜଣ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏୟାରଲିଫ୍ଟ ହେଲେ ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ବିମାନବନ୍ଦରରୁ କରାଗଲା ଏୟାରଲିଫ୍ଟ। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇଛି। ଗ୍ରୀନ୍ କରିଡର ଭିତରେ ବିମାନବନ୍ଦର ଗଲା ଆମ୍ବୁଲାନ୍ସ। ଦିଲ୍ଲୀ ଏମ୍ସକୁ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଛି। ପୀଡ଼ିତାଙ୍କ ସହିତ ଡାକ୍ତରୀ ଟିମ୍ ଏବଂ ସମ୍ପର୍କୀୟ ଅଛନ୍ତି। ବଳଙ୍ଗା ଥାନା ଘେରାଉ କରିଛି ବିଜେଡି। ଥାନା ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ, ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛି ବିଜେଡି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରିଛି ଦଳ। ବଳଙ୍ଗା ଘଟଣାକୁ ନେଇ ବଡ଼ ରହସ୍ୟ ଘନଉଛି। ସିସିଟିଭି ଫୁଟେଜରେ ଦେଖାଯାଉନାହାନ୍ତି କେହି ଦୁର୍ବୃତ୍ତ। ସେମିତି କୌଣସି 3 ଜଣ ଯୁବକ ଦେଖାଯାଉନାହାନ୍ତି। ପୋଲିସ ସିସିଟିଭି ଫୁଟେଜ ରାତି ତମାମ ଯାଞ୍ଚ କରିଛି, କିନ୍ତୁ ସେହି ବାଟ ଦେଇ କେହି ଯାଉନଥିବା ନଜରକୁ ଆସୁନାହାନ୍ତି। ତେବେ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କିରୋସିନ ବୋତଲକୁ ନେଇ ମଧ୍ୟ ସନ୍ଦେହ ବଢୁଛି। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ ହାଇ ଡ୍ରାମା। ଏମ୍ସ କ୍ୟାମ୍ପସରେ ପୋଲିସ ବିଏନ୍ଏସ୍ର 163 ଧାରା ଜାରି କରିବା ସହିତ ଆନ୍ଦୋଳନକାରୀଙ୍କୁ କ୍ୟାମ୍ପସ ଖାଲି କରିବାକୁ କହିଥିଲା। ହେଲେ ବିରୋଧୀ ବିଜେଡିର ନେତା ଓ କର୍ମୀମାନେ ଧାରଣାରେ ବସି ରହିଥିଲେ। ଲେଖାଶ୍ରୀ ସାମନ୍ତସିଂହାର, ପ୍ରଦୀପ ମାଝୀ, ସୀତା ସାହୁ ପ୍ରମୁଖ ଘଟଣାସ୍ଥଳରେ ଧାରଣା ଦେବାରୁ ପୋଲିସ ସେମାନଙ୍କୁ କ୍ୟାମ୍ପସ ବାହାରକୁ ଉଠାଇ ନେଇଥିଲା। ଫଳରେ ରାତିରେ ବିରୋଧୀ ବିଜେଡି ନେତା ଓ କର୍ମୀ ଏମ୍ସ କ୍ୟାମ୍ପସ ବାହାରେ ପ୍ରତିବାଦ କରିଥିଲେ। ସ୍ଥିତିକୁ ନଜରରେ ରଖି ଏମ୍ସ କ୍ୟାମ୍ପସ ଭିତରେ ଓ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ପୀଡ଼ିତା ନାବାଳିକା। ତାଙ୍କ ଅବସ୍ଥା ସ୍ଥିର ହେବା ପରେ ଆଗାମୀ 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଥିଲେ। ସେ କହିଥିଲେ ଯେ ତାଙ୍କ ଶରୀର 75% ଜଳିଯାଇଛି। ପୀଡ଼ିତାଙ୍କର ଚିକିତ୍ସା ପାଇଁ ଏମ୍ସ ଭୁବନେଶ୍ୱରରେ 14 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା। ପୀଡ଼ିତାଙ୍କର କାର୍ଡିଓ ଚିକିତ୍ସା ମଧ୍ୟ କରାଯାଇଥିଲା। ବ୍ଲଡ ପ୍ରେସର ମଧ୍ୟ ଠିକ୍ ରହିବ ଯେମିତି, ତାହା ମଧ୍ୟ ନିରୀକ୍ଷଣ କରୁଥିଲେ ଡାକ୍ତରୀ ଟିମ୍। ରାତି ତମାମ ପୋଲିସ ଜାରି ରଖିଛି ତଦନ୍ତ ପ୍ରକ୍ରିୟା। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସର ବରିଷ୍ଠ ଅଧିକାରୀ। ଥାନାକୁ ଘେରି ରହିଛନ୍ତି ପୋଲିସ ଫୋର୍ସ। ରାତି ସାରା ଥାନାରେ ପଚରାଉଚରା କରୁଛି ପୋଲିସ। ପୁରୀ ଏସ୍ପି ବଳଙ୍ଗା ଅଞ୍ଚଳରେ ରହି ରାତି ତମାମ କଡ଼ା ନଜର ରଖିଛନ୍ତି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରୀ, ଅଧ୍ୟାପିକା, ମହିଳା କର୍ମଚାରୀଙ୍କର ସୁରକ୍ଷା ଓ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିବେ ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ଏ କାର୍ଯ୍ୟକ୍ରମ ଅଧୀନରେ ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ, ଯେଉଁ କେନ୍ଦ୍ର ଛାତ୍ରୀମାନଙ୍କ ଦ୍ୱାରା ପରିଚାଳିତ ହେବ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଓ ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବରେ ପରିଚାଳନା କରିବେ। ଏଥିସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ କାର୍ଯ୍ୟ କରିବେ। ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ଛାତ୍ରୀମାନଙ୍କ ପାଇଁ ମେଣ୍ଟର ଭଳି କାର୍ଯ୍ୟ କରିବେ। ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ବାର୍ଷିକ ଏକ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରିବ। ଛାତ୍ରୀମାନଙ୍କ ଆତ୍ମସୁରକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯିବା ସହିତ ଆଇନଗତ ଅଧିକାର ତଥା ମାନସିକ